ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଏଇଟା ମୁଇଁ ବାରିଆଡ଼କେ ଟିକେ ଆସିଛେ। ତ ମୁଇଁ ଏଟା ପାଏନ୍ ପୁନା ଟିକେ ଦେଇଦେମି ବୋଲି ଆଇଛେ। ଏଇଟା ଦେଖୁନ୍, ଏଇଟା କଟକି ଗଞ୍ଜା କେତେଟେ ଫୁଟୁଛେ ଇହାଦେ। ଏଇଟା ଦେଖୁନ୍, ଏଇଟା ପୁରା କଟକି ଗଞ୍ଜା ବହୁତ ପୁରା ଫୁଟୁଛେ ଏଇଟା ଇହାଦେ। ଆଉ ତଲେ ବି ଥିଲା ଗଛ କିନି, ହେଲେ ଆମର୍ ଆଲବେଷ୍ଟର ରଖିଦେଇଛନ୍ ବେଲେ ସେଥିର୍ ତଲେ ପୁରା ରହିଯାଇଛେ। ତ ଗଛ୍ ମାନେ ପାଡ଼ୁଏନ୍ ଦେଲା, କଟକି ଗଞ୍ଜା ଏଇଟା ମାନେ ସବୁ ଘର୍ ବନାଲା କି ସବୁ ଗଛ୍ ପୁରା କେଚକେଚା ହେଇଗଲାନ। ତ ପାଏନ୍ ପୁନା ଟିକେ ଦେଇଦଉଁ ଆଉ ତାପରେ ମା। ଆଉ ଏଇଟା ଦେଖୁନ୍, ମିର୍ଚା ଗଛ ବି, ମିର୍ଚା ବି ହଉଛି ଇହାଦେ, ଫୁଲ୍ ମାନେ ଫୁଟୁଛି। ଏଇଟା ଦେଖେଇ ଦଉଛେଁ। ତ ମୁଇଁ କାଲି ଯାଇଥିଲି ବଜାର, କାଲି ଥିଲା ଧନତେରସ୍, ବେଲେ ଧନତେରସ୍ରେ ମୁଇଁ କାଣା କାଣା ଆନିଛେଁ ଦେଖାମି। ଆଉ ମୁଗ୍ ଟିକେ ବୁତରେଇ ଦେଇଛେଁ, ଆଉ ଦିଆଲି ଲାଗି ଗୋଟେ ମିଠା ଟେ ବନାମା, ମୁଗରେ ବନାମା ସେଟା। ତ ମୁଗର ବର୍ଫି ବନାମା, ହଲୁଆ ହେବା କି ବର୍ଫି ହେବା, ଯେନ୍ଟା ବି ହେବା ବନାମା। ତ ମୁଗରେ ହିଁ ବନାମା ମିଠାଟେ। ତ ବୁତରେଇ ଦେଇଛେଁ ମୁଇଁ, ଗିନେ ବାଗିର୍ ହେବା। ଆଉ ଏଇଟା ପାଏନ୍ ଟିକେ ଦେଇଛେଁ, ତ ମୁଇଁ ଗଛ୍ ମାନଙ୍କୁ ପାଏନ୍ ଟିକେ ଦେଇଦେସି। ଆଉ ତାପରେ ଆପଣମାନଙ୍କୁ ମୁଇଁ ଦେଖଉଛେଁ କାଣା କାଣା ଆନିଛେଁ। ତ ଏଥର ଆମର୍ ବାଟ୍ ସବୁଆଡ଼େ ମଇଲା ହେଇଯାଇଛେ, କେଚକେଚା ହେଇଯାଇଛେ। ତ ପାଏନ୍ ଟିକେ ଦେଇଦେସି, ତାପରେ ଆଗକେ ମୁଇଁ କାଣା କାଣା ଆନିଛେଁ ବି ଦେଖାମି ଧନତେରସ୍ରେ।
ତ ଇଟା ଦେଖୁନ୍, ମୁଗ ଯେନ୍ ବୁତରେଇ ଦେଇଥିଲି, ଏଇଟା ବୁତରି ଯାଇଛେ। ତ ଏଟାକେ ପୁରା ଛାନିକିରି, ପୁରା ପାଏନ୍ ଛାନି ଦେଇକିରି ମୁଇଁ ଏଟାକେ ପିସିଦେମି। ଟିକେ ଦରଦଡ଼ିଆ ପିସ୍ମି ଏଟାକେ, ପୁରା ପାଲିସ୍ କରବାର୍ ନାଇଁନ। ତ ଦେଖୁନ୍, ଏଇଟା ମୁଇଁ ପିସି ଦେଲିନ। ଆଉ ମୁଇଁ ଏଇଟା ଫାଷ୍ଟ ଥର ବନଉଛେଁ ମୁଗର ହଲୁଆଟା। ତ ମୁଗର ହଲୁଆ ବି ହେବା ସେଥି, ଆଉ ବର୍ଫି ବନାଲେ ବି ହେବା। ତ ମୁଇଁ ଇନୁ କଲର୍ ଟିକେ ନେଇଛେଁ, ଟିକେ ଡିପ୍ କଲର୍ ଟିକେ, ୟେଲୋ କଲର୍ ଦେବାର୍ ଲାଗି। ଆଉ ଚିନି ନେଇଛେଁ, କାଜୁ ନେଇଛେଁ, ପିସ୍ତା ନେଇଛେଁ, ଆଉ ଇଲାଚି, ଆଉ ଆମର୍ ମୁଗ ବଟା। ଇନୁ ମୁଇଁ ଗୁଆ ଘିଅ ନେଇଛେଁ। ଗୁଆ ଘିଅ ପହେଲା ମୁଇଁ ଦେଉଛେଁ, ଇନୁ ବଡ଼୍ ବଡ଼୍ ଚାମଚରେ 3 ଚାମଚ ଦେଇ ଦଉଛେଁ। ଆଉ ସେଟା ଗରମ ହେଇଗଲା ପରେ ଇନୁ ଯେନ୍ ମୁଗ ବାଟିଥିଲି ନିକେ, ସେ ମୁଗଟାକେ ମୁଇଁ ଘିଅ ଉପରେ ଦେଇ ଦଉଛେଁ। ଆଉ ଏଟାକେ ଭାଜ୍ମା ଭଲ୍ କରି। ଆରୁ ମଝି ମଝି ଯେତ୍କି ଲାଗ୍ବା ଫିର୍ ଘିଅ ବି ଦେତେ ଯିମା। ତ ଏଇଟା ଦେଖୁନ୍, ମୁଇଁ ଘାଣ୍ଟି ଦଉଛେଁ। ଆଉ ଯେନ୍ ମୁଇଁ ନନଷ୍ଟିକ୍ କଢ଼େଇ ଆନିଥିଲି ନିକେ, ସେଥିରେ ମୁଇଁ କରୁଛେଁ। ସେଥିରେ କଲେ କାଣା କି ନାଇଁ ଲଟକେ, ତ ସେଥିର୍ ବୋଲି ଏଥିରେ କରୁଛେଁ। ତ ଦେଖୁନ୍, ଏଇଟା ମୁଇଁ ଫେର୍ ଘିଅ ଦେଇ ଦଉଛେଁ, 2-3 ଚାମଚ ବାଗିର୍ ହେବା। ତ ହେନ୍ତା ମଝି ମଝି ଫେର୍ ଥରେ ଲାଗିଲେ ଫେର୍ ଦେମା। ତ ଏଇଟା ଦେଖୁନ୍, ପୁରା ଶୁଖା ହେଇକିରି ମୁଇଁ ଫେର୍ ଥରେ ଦେଖୁନ୍, ଏଇଟା ଫେର୍ 3 ଚାମଚ ବାଗିର୍ ଫେର୍ ହେବା ଘିଅ ଦେଇଛେଁ। ଏଥି ଟୋଟାଲି ପାଏନୁ ଟିକେ ଅଧିକା ଲାଗିଛେ ଘିଅ। ଆରୁ ପୁରା କଢ଼େଇରୁ ତାମାନେ ଛାଡ଼ି ଯିବା ଯେନ୍ତା ଘିଅ ଆଉ ଆମର ଏଇଟା ମୁଗର ଏଇଟା ଅଲଗ୍ ଅଲଗ୍ ହେଇଯିବା, ଯେନ୍ତା ଘି ବାହାରି ବସ୍ବା କି ଆମେ ଜାନ୍ମା ଯେ ଆମର ମୁଗର ଭଜାଟା ହେଇଗଲାନ। ତ ସିଆଡ଼େ ମୁଇଁ କାଜୁ ଆଉ ପିସ୍ତାକେ ଛାନି ଦେଇଛେଁ ତେଲରେ, ଆଉ ଇଆଡ଼େ ମୁଗ ବି ଭାଜି ହଉଛେ। ତାପରେ ଏଇଟା ଦେଖୁନ୍, ମୁଇଁ ଇଲାଚି ଦେଇଦେଲି। ଇଲାଚି ପାଉଡ଼ର କରିଦେଇଥିଲି, ତ ସେଟାକେ ମୁଇଁ ଦେଇଦେଲି ଏଥି। ଆଉ ଦେଇ ସାରିଲା ପରେ ଫେର୍ ଥରେ ମୁଇଁ ଘାଣ୍ଟୁଛେଁ, ଆଉ ଟିକେ ଛାଡ଼ି ଛାଡ଼ି ମୁଇଁ ଘାଣ୍ଟୁଛେଁ ଏଟାକେ ଭଲ୍ କରି, ପୁରା ତାର୍ କଞ୍ଚାର ଫ୍ଲେଭରଟା ଯେନ୍ତା ପଲେଇଯିବା ହେତ୍କି ପୁରା ଭାଜ୍ମା, ପୁରା ତାର୍ ବାସ୍ନା ଗୁଟେ ଅଲଗ୍ ଆସ୍ବା। ତ ଏଥି ମୁଇଁ ଦଉଛେଁ, ପାଏ ବାଗିର୍ ହେବା ଚିନି ଦେଇଛେଁ। ତ ଚିନିକେ ଆମେ ପିସିକି ଦେଲେ ବି ହେବା, ଆଉ ହେନ୍ତେଇ ଦେଲେ ବି ହେବା। ତ ଦେଖୁନ୍, ତ ଇନୁ ଟିକେ ଆବାଜ ଆସୁଥିବା, କାଏଁ ଯେ ଉପରେ କାମ୍ କରୁଛନ୍, ଯେନ୍ ପଟା ପିଟୁଛନ୍ ନିକେ, ସେଥି ଟିକେ ଆବାଜ ଟିକେ ଆସୁଥିବେ, ସେଥିର୍ଲାଗି ଇଗ୍ନୋର କରବେ। ତ ଏଇଟା ଦେଖୁନ୍, ମୁଇଁ ଚିନି ଦେଇ ସାରିଲା ପରେ ଫେର୍ ଏଇଟାକେ ମୁଇଁ ଘାଣ୍ଟୁଛେଁ। ଏଇଟା ଚିନି ବି ପୁରା ମେଲ୍ଟ ହେଇଗଲାନ।
ତାପରେ ଇନୁ ମୁଇଁ ଗିନି ଦଉଛେଁ, ଗୁରସ୍ ଦଉଛେଁ, ଗିନି ହେବା। ଆଉ ଏଟାକେ ଟିକେ ବାଗିର୍ ସିଝବାର୍କେ ବି ଦେମା। ତ ଏଇଟା ଦେଖୁନ୍, ଦେଇ ସାରିଲା ପରେ ଏଟାକେ ପୁରା କଣ୍ଟିନ୍ୟୁଅସ୍ ଏଟାକେ ଘାଣ୍ଟମା। ପୁରା ଘିଅ ଆରୁ ମାନେ କଢ଼େଇରୁ ଘିଅଟା ପୁରା ଛାଡ଼ିଯିବା। ତାପରେ ଇନୁ ମୁଇଁ କାଜୁ ଆଉ ପିସ୍ତାକେ ପୁରା ଗୁଣ୍ଡ କରିଦେଇଛେଁ। ଗୁଣ୍ଡ ହେଇଗଲା, ଟିକେ ଦରଖଦରିଆ କମି ବୋଲୁଥିଲି, ତ ଏଇଟା ଗ୍ରାଇଣ୍ଡରରେ କଲା ବେଲେ ନିକା ପୁରା ଗୁଣ୍ଡ ହେଇଗଲା। ତ ସେଟା ବି କିଛି ନାଇଁ, ଚଲ୍ବା। ତ ଏଟାକେ ମୁଇଁ ଏତେ ଦେଇକିରି ଏଟାକେ ବି ମିଶେଇଦେମା। ଆଉ ଦେଖୁନ୍, କଢ଼େଇରୁ ଘିଅ ବି ଛାଡ଼ି ବସଲାନ। ତ ଏଇଟା ହେଇଗଲା ପରେ ମୁଇଁ ଥାଲିରେ ନିକେ ଘିଅ ଟିକେ ଆଗରୁ ଦେଇ ଦେଇଥିଲି, ଛୁଆଁଲି ଦେଇଥିଲି। ଆଉ ତାପରେ ଏଇଟା ମୁଇଁ ଯେନ୍ ମୁଗ ଯେନ୍ କରିଥିଲି, ସେଟାକେ ମୁଇଁ ଥାଲି ଉପରେ ଦେଇଦେଲି। ଆଉ ଏଟାକେ ପୁରା ଭଲ୍ କରି ସମାନ କରିଦଉଛେଁ। ଆଉ ସମାନ କଲା ପରେ ଏଟାକେ ଆମେ ଟିକେ ଥଣ୍ଡା ହେଇକରି ଫ୍ରିଜରେ ଟିକେ ସେଟ୍ ହେବାର୍ ଲାଗି ଥୋଇଦେମା। ତାର୍ ଉପରେ ମୁଇଁ ଏଇଟା କାଜୁ ଟିକେ ସଜେଇ ଦଉଛେଁ, ତାମାନେ ତାର୍ ଉପରେ ଭଲ୍ ଦିଶବା ବୋଲିକିରି। ଆରୁ ଆମର୍ ଗୋଲାପ ପାଖୁଡ଼ା ଥିଲା, ତ ଅଧା କିନି ପୁରା ଶୁଖି ଥିଲା ନ, କମ୍ ଥିଲା, ତ ହେଟା ଟିକେ ଟିକେ ଦେଇ ଦେଇଥିଲି, ତ ଭଲ୍ ଦିଶବା ବୋଲିକିରି। ତ ଏଇଟା ଦେଖୁନ୍, ଆମର୍ ମୁଗର ହଲୁଆ ରେଡ଼ି ହେଇଗଲା। ତ ଏଇଟା ଟିକେ ସେଟ୍ ହେଲା ପରେ ଫ୍ରିଜରେ ରଖିଦେଲି। ଆଉ ତାପରେ ଏଇଟା ମୁଇଁ କାଟୁଛେଁ, ଆଉ ବର୍ଫି ସାଇଜ୍ରେ ମୁଇଁ କାଟୁଛେଁ, ଦେଖୁନ୍। ଆଉ ବହୁତ ବଢ଼ିଆ ହେଇଥିଲା ବି, ଆଉ ଏଇଟା ଭଲ୍ ଲାଗୁଥିଲା ବି। ତ ଦେଖୁନ୍, ଆଉ ଆପଣମାନଙ୍କୁ ବି କେନ୍ତା ଲାଗଲା ଯେ ବତାବେ। ତ ଦେଖୁନ୍, ଏଇଟା ମୁଇଁ ପ୍ଲେଟ୍ରେ ବାହାର କରିଦେଇଛେଁ। ତ ଆଗରୁ ତ ମୁଇଁ ବହୁତ ପ୍ରକାରର ମିଠା ବନେଇ ସାରିଛେଁ, କାଁ ହେଲେ ଯେ ଯେନ୍ଟାକି ସୁଜି ହେଲା, ବେସନର ହେଲା କି ଅମୁଲ ହେଲା, ଏଇଥିମାନଙ୍କୁ। ତ ଆଜି ମୁଗରେ କିଛି ଗୋଟେ ନୂଆ ବନାମା ବୋଇଲି ଆଉ ବନେଇକି ଦେଖାଲି। ଆଉ ଏଇଟା ଦେଖୁନ୍, ଆଗର ଦିନ ଏଇଟା ସନ୍ଧ୍ୟାରେ ଆମେ ମାର୍କେଟ ଆସିଥିଲୁ ଆଉ ଧନତେରସ ଲାଗି କିଛି ଗୋଟେ ନେବାର୍ ଲାଗି। ତ ଏଇଟା ଦେଖୁନ୍, ଜୁଏଲାରୀ ଆଗରେ ଆମର ବସେଇଥିଲେ, ବାହାରେ ବସେଇଥିଲେ ଏଇଟା ଗୋଲ୍ଡ କଏନ୍ ଆଉ ସିଲଭର କଏନ୍ ମାନେ। ତ ମୁଇଁ ଦେଖିଲି, ଆଉ କାଣା ଆନିଛେଁ ମୁଇଁ ଦେଖାମି ଆପଣମାନଙ୍କୁ ପରେ। ଆଉ ଏଇଟା ଆମେ ପଲେଇ ଆସିଲୁ ଗୋଟେ ଦୁକାନକେ। ଇନୁ ସବୁ ପୂଜା ସାମଗ୍ରୀ ଇନୁ ସବୁ ପ୍ରକାରର ମିଲିଯାଏସି। ଏଇଟା ନୂଆ ଦୁକାନଟେ ଏବେ ଖୋଲିଛେ, ତ ବହୁତ ବଡ଼ଟେ ଏ। ତ ମୁଇଁ କିଛି ଜହ କିଛି ନାଇଁ ଆନି, ମହାପ୍ରଭୁର କପଡ଼ା ଟିକେ ଆଣିଲି ଆରୁ ହେନ୍ତା ପୂଜା ସାମାନ ଟିକେ ନଚେଇ କରି ଆଣିଲି। ତ ଯେନ୍ଟା ବି ଆନିଛେଁ, ଆଗ୍କେ ମୁଇଁ ଆପଣମାନଙ୍କୁ ଦେଖଉଛେଁ କାଣା କାଣା ଆନିଛେଁଟା। ଆଉ ଇନୁ ସବୁ ପ୍ରକାର ପୂଜା ସାମଗ୍ରୀ, ବାର୍ଥଡେ ପାର୍ଟିର ସାମାନ ବି ମିଲିଯିବା ଏଇଟା। ତ ଏଇଟା ଦେଖୁନ୍, ମୁଇଁ ଗୋଲ୍ଡର ଆନିଛେଁ, 100 ମିଲିଗ୍ରାମର ଏଇଟା।
ଲକ୍ଷ୍ମୀ ଅଛନ୍ ଏତେ। ଆଉ ଏଇଟା 100 ମିଲିଗ୍ରାମର ଗୋଟେ ଆନିଛେଁ।
ତ ଏଇଟା ପଡ଼ିଛେ
ଏଇଟା ପଡ଼ିଛେ କେତେ?
କେତେ?
700।
850 ପଡ଼ିଛେ। ତ ସେଟା ଗୋଟେ ମୁଇଁ ଆନି ଆନି।
700, 850 ପଡ଼ିଛେ। ତ ସେଟା ଆନିଆଲି। ଆଉ ତାପରେ ଏଇଟା ଗୋଟେ ଆନିଛେଁ କଉଡ଼ି। ଆଉ ଏନ୍ତା ଦିୱାଲି ଦିନ ଏନ୍ତା ଗୋମୁଖୀ ଚକ୍ର ଗୋଟେ ଆନସନ୍। ତ ଏଇଟା ଗୋଟେ ବି ମୁଇଁ ଆନିଛେଁ। ଏଇଟା ବି ଭଲ୍ ଏ ଘରକେ ଆନଲେ। ତ ଏଇଟା ବି ଗୋଟେ ବି ମୁଇଁ ଆନିଛେଁ। ଆଉ ଏଇଟା ରଙ୍ଗୋଲି ଲାଗି କଲର୍ ଆନିଛେଁ, ରଙ୍ଗୋଲି କାଟମା ଯେ ହେଥିଲାଗି। ଆଉ ଧୂପକାଠି ପ୍ୟାକେଟ୍ ବି ଆନିଛେଁ। ଆଉ ଏଇଟା ଗୋଟେ ବି ଆନିଛେଁ ପିଢ଼ାଟେ। ଦେଖୁନ୍ କେନ୍ତା ଲାଗଲା ଯେ। ଭଲ୍ ଲାଗଲା ବେଲେ ମୁଇଁ ଏଇଟା ଗୋଟେ ନେଇ ଯାଏସିଁ ବେଲି ପିଢ଼ାଟେ। ଆଉ ଲକ୍ଷ୍ମୀ ମହାପ୍ରଭୁ ବସାବା ଲାଗି ବଢ଼ିଆ ହେଇଛେ। ତ ଏଇଟା ଗୋଟେ ବି ମୁଇଁ ଆନି ଆଲି ହେଇଦିନ। ତ ଏତ୍କି ଆନିଛେଁ ଧନତେରସରେ, ଆରୁ କିଛି ନାଇଁ, କିଛି ଜିନିଷ। ଆଉ ଗୋଟେ ପାତ୍ରଟେ ଅନା ହେଇଛେ ତମ୍ବାର, ତ ପୂଜା ଠାନେ ସେଟା ରଖା ହେଇଛେ। ଏତ୍କି ଆନିଛେଁ ମୁଇଁ ଧନତେରସ ଦିନ।
ଆଉ କିଛି ନା କିଛି ଜିନିଷଟେ ଆନସନ୍। ମୁଇଁ ପ୍ରାୟ ତାମାନେ ପିତଲ ଗଡ଼ୁଟେ ହେଲା, ପାତ୍ରୀଟେ ହେଲା, ଯେନ୍ଟା ବି ହଉ କି ରୂପାର କଏନ୍ ହେଲା, ସୁନାର କଏନ୍ ହେଲା। ସୁନାର କଏନ୍ ତ ସବୁବେଲେ ଘିନି ନାଇଁ ହୁଏ। ଥର ମୁଇଁ ଦେଖିଲି ଟିକେ କମ୍ ଦାମରେ ଛୋଟ ଗୋଟେ ଆସୁଛେ ତ ବୋଲେ ସେଟା ଗୋଟେ ବି ଧରି ଆସି ବେଲି ଆଉ ସେଟା ଆନି ଆଇଲି। ଆଉ ବଢ଼ିଆ ବଢ଼ିଆ ରୂପାର କଏନ୍ ମାନେ ବି ଥିଲା, ତ ମତେ ଭଲ ଲାଗଲା, ତ ଏଇଟା ନେଇ ଯାଏସି ବେଲି।
ତ ଏତ୍କି ଥିଲା ମୋର୍ ଭିଡ଼ିଓ। ଆଉ ଆଗ୍କେ ଯେନ୍ଟା ବି ହେବା ମୁଇଁ ଦେଖାମି, କାଲିର ଭିଡ଼ିଓ ଦେଖାମି। ତ ନେକ୍ସଟ ଭିଡ଼ିଓ ଫେର୍ ଭେଟ୍ ପଡ଼୍ମା। ରହିଲି, ନମସ୍କାର।